ଶେଖ୍ମାନଙ୍କ ରାଇଜ ଭାବେ ପରିଚିତ ଦୁବାଇର ମୁଖ୍ୟ ଆକର୍ଷଣ ହେଲା ବୁର୍ଜ ଖଲିଫା। ବିଶ୍ୱର ଅନ୍ୟତମ ଦୀର୍ଘ ଅଟ୍ଟାଳିକା ଏହି ବୁର୍ଜ ଖଲିଫାର ଶୀର୍ଷରେ ସୁଟିଂ ହେଉଥିବା ଏକ ବିଜ୍ଞାପନକୁ ନେଇ ବିଶ୍ୱ ଗଣମାଧ୍ୟମ ତଥା ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଥମୁନାହିଁ। ସଂଯୁକ୍ତ ଆରବ ସଂଘର ଏକ ଜଣାଶୁଣା ବିମାନ କମ୍ପାନୀ ହେଉଛି ଏମିରେଟ୍ସ। ଗଲା 36 ବର୍ଷ ହେବ ଯାତ୍ରୀଙ୍କୁ ବିଳାସମୟ ବିମାନ ସେବା ଦେବାରେ କମ୍ପାନୀର ସୁନାମ ରହିଛି। ଗ୍ରାହକଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ଏମିରେଟ୍ସ ଏଥରକ ବିଜ୍ଞାପନ ଜରିଆରେ ଆକୃଷ୍ଟ କରିବାରେ ହେଳା କରିନାହିଁ। କୋଟି କୋଟି ଟଙ୍କା ବ୍ୟୟ ହୋଇଛି, ମାତ୍ର 30 ସେକେଣ୍ଡର ବିଜ୍ଞାପନ ନିମନ୍ତେ ଦେଢ଼ ମାସର ପ୍ରଶିକ୍ଷଣ ପରେ ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ 37 ଜଣିଆ ସଦସ୍ୟଙ୍କୁ ନେଇ ବୁର୍ଜ ଖଲିଫାର ସୁଟିଂ କରାଗଲା। ଏମିରେଟ୍ସର ଜନୈକ ଉଚ୍ଚ ପଦ ଅଧିକାରୀଙ୍କ କହିବା ଅନୁସାରେ ବିଜ୍ଞାପନରେ ଭାଗ ନେଇଥିବା ମହିଳା ଜଣକ ହେଲେ ସେଠାରେ କାର୍ଯ୍ୟରତ ଜଣେ ବିମାନ ପରିଚାଳିକା ଓ ତାଙ୍କ ନାମ ନିକୋଲ ସ୍ମିଥ୍ ଲୁଦଭିକ୍। ନିକୋଲ ଜଣେ ଧୁରୀଣ ସ୍କାଇଡାଇଭିଂ ପ୍ରଶିକ୍ଷକ ମଧ୍ୟ। ପ୍ରଥମେ 2 ମହଲା ଉଚ୍ଚର ଏକ ସିଢ଼ି ଉପରେ 15 ଦିନ ତାଲିମ ପରେ ସେ 10 ମହଲା ଉଚ୍ଚର ଘର ଉପରେ ସୁଟିଂ କଲେ। ସମସ୍ତ ପ୍ରକାର ସୁରକ୍ଷିତ ପଦକ୍ଷେପ ନିଆଯିବା ପରେ ହିଁ ତାଲିମ ଆରମ୍ଭ ହେଲା ଓ ଏହାପରେ ସୁଟିଂ ଦିନ ଧାର୍ଯ୍ୟ ହେଲା। ସୁଟିଂ ସଦସ୍ୟଙ୍କ କହିବା ଅନୁସାରେ ବୁର୍ଜ ଖଲିଫା ଶୀର୍ଷରେ ପହଞ୍ଚିବାକୁ 1 ଘଣ୍ଟା 15 ମିନିଟ୍ ସମୟ ଲାଗିଥିଲା। କେବଳ ଗୋଟିଏ ମାତ୍ର ଡ୍ରୋନର ସହାୟତାରେ ସୁଟିଂକୁ 5ଟି ଟେକରେ ଶେଷ କରାଯାଇଥିଲା। ବୁର୍ଜ ଖଲିଫା ଉପରକୁ ଯିବା ଓ ସେଠାରେ ଛିଡ଼ା ହୋଇ ସୁଟିଂ କରିବା ସମସ୍ତଙ୍କ ପକ୍ଷେ ଆଦୌ ସମ୍ଭବ ନୁହେଁ। ଏପରିକି ଏହି ବିଜ୍ଞାପନ ପୂର୍ବରୁ ନିକୋଲ ଓ ଅନ୍ୟ ସଦସ୍ୟଙ୍କ ସହ ଏମିରେଟ୍ସ ଚୁକ୍ତି କରିବାକୁ ପଛାଇ ନଥିଲେ। ଯଦିଓ ଭାଗ ନେଇଥିବା ସମସ୍ତ ସଦସ୍ୟଙ୍କୁ ମୋଟା ଅଙ୍କର ପାଉଣା ମିଳିଲା, କିନ୍ତୁ ସେମାନେ ଜୀବନକୁ ପାଣି ଛଡ଼ାଇ ଏହି ସୁଟିଂ କରିଥିଲେ। 830 ମିଟର ଉଚ୍ଚରେ ଛିଡ଼ା ହୋଇ ହସ ହସ ମୁହଁରେ ସୁଟିଂ କରିବା ନିକୋଲଙ୍କ ପାଇଁ ଏତେ ସହଜ ନଥିଲା। କିନ୍ତୁ ଏକ ନୂଆ କାମ କରିବାର ଉତ୍ସାହରେ ନିକୋଲ ଆଗେଇ ଏଥିରେ ସଫଳ ହୋଇଛନ୍ତି। Bureau report, New News Odisha.